ସାଂସ୍କୃତିକ ପ୍ରତିଯୋଗିତା ନାଁରେ କଲେଜରେ ଦେଖୁଥିବେ ଏବେ ଯେଉଁ ପ୍ରକାର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ମାତା ସୀତା ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ଚରିତ୍ରକୁ ନେଇକି ଯେଉଁ ହିସାବରେ ମଜାକ ବନାଯାଉଛି, ଯେଉଁଟା ଆପଣମାନେ ଗତକାଲିଠୁ ଦେଖିପାରୁଥିବେ। ଏ ଘଟଣାଟି ଘଟିଛି ଭଦ୍ରକର ଆଗରପଡ଼ା କଲେଜରେ। ଆଉ ମୁଁ ତ ସବୁଠୁ ଆଶ୍ଚର୍ଯ୍ୟ ହେଲି, ସାମ୍ନାରେ ବସିଥିବା ଅଧ୍ୟାପକ, ଶିକ୍ଷକ ଆଉ ଯେଉଁ ପିଲାମାନେ, ସେମାନେ ଏଇ ଯେଉଁ ଘଟଣା ଦେଖି ମଜାକ ଉଡ଼ାଉଛନ୍ତି। ଆଉ ଲକ୍ଷ୍ମଣ ଦେଖୁଥିବେ ମାତା ସୀତାଙ୍କର ଭିଡ଼ିଓ ବନାଉଛି, ମୋଏ ମୋଏ କରିକି ରିଲ୍ସ ବନାଉଛି। ଆଉ ସମସ୍ତେ ଏଇ ଯେଉଁ ରାମାୟଣ ଚରିତ୍ର ସେଠି ଆଙ୍କିତ କରାଯାଉଥିଲା, ସେଥିରେ ସମସ୍ତେ ମଜାକ ଉଡ଼ାଉଛନ୍ତି। ଆଉ ଯଦି ମଜାକ କରିବାର ଥିଲା ନା, ନିଜ ବାପା ମାକୁ ସେଠି ଲଙ୍ଗଳା କରିକି ଛିଡ଼ା କରିକି ମଜାକ କଲନି, ଆହୁରି ପିଲାମାନେ ହସିଥାନ୍ତେ। ଆପଣଙ୍କୁ କେହି ମିଳିଲେନି ଆମ ଆରାଧ୍ୟା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ନେଇକି, ଆମ ରାମାୟଣ ଭଳିଆ ମହାକାବ୍ୟକୁ ନେଇକି ତମେ ମାନେ ମଜାକ ଉଡ଼ାଉଛ। ଆଉ ଏଥିପାଇଁ ଦାୟୀ କିଏ? ଆଉ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ମାନସିକତାରେ କ'ଣ ସବୁ ଜିନିଷ ପଶା ଯାଉଛି, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। କହିବି, ଏଥିପାଇଁ ଦାୟୀ କିଏ? କଲେଜ କର୍ତ୍ତୃପକ୍ଷ ନା ଏ ସରକାର, ଯିଏକି ଦେଖୁଥିବେ କି ନିଜ ଭୋଟ ବ୍ୟାଙ୍କ ପାଇଁ କଲେଜ ମାନଙ୍କରେ ଏବେ ରାଜନୈତିକ ଏଜେଣ୍ଡା ଚଲାଇବାରେ ଲାଗିଛନ୍ତି। ନିଜ ଭୋଟ କଲେକ୍ଟ କରିବା ପାଇଁ କଲେଜ କ୍ୟାମ୍ପସରେ ଖେଳ ଓ ନାଁରେ, ନୂଆ ଓଡ଼ିଶା ନାଁରେ, ନବୀନ ଓଡ଼ିଶା, ଯୁବ ଓଡ଼ିଶା ନାଁରେ ଯେଉଁ